ଲଗାଣ ବର୍ଷାରେ ବେହାଲ କୋଇଡା। ବିପନ୍ନଙ୍କ ପାଖରେ ପହଞ୍ଚି ପଲିଥିନ୍ ବାଣ୍ଟିଲେ ବିଡିଓ। ଲଗାଣ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର 15ଟି ପଞ୍ଚାୟତ ବେଶ୍ ପ୍ରଭାବିତ ହୋଇଛି। ବର୍ଷାର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ବ୍ଲକର ଶତାଧିକ ପରିବାରଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବା ସହିତ ଘରର ଆସବାବପତ୍ର ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ପକ୍କା ଘରେ ରହୁଥିବା ଲୋକ ଯେଉଁଠି ବର୍ଷାର କରାଳ ରୂପ ଆଗରେ ହାର ମାନୁଛନ୍ତି, ସେଠି କଚା ଘରେ ବସବାସ କରୁଥିବା ପରିବାର ବର୍ଷାର ତାଣ୍ଡବ ସାମ୍ନାରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛନ୍ତି। ବ୍ଲକର ଅନେକ ପକ୍କା ଘର ଓ ଦୋକାନ ଘର ଭିତରେ ବର୍ଷା ଜଳ ଲହରୀ ଖେଳୁଥିବା ବେଳେ କଚା ଘରର କାନ୍ଥ ଭାଙ୍ଗିଯାଇ ଘର ଭିତରେ ବର୍ଷା ଜଳ ତାଣ୍ଡବ ରଚିଥିବା ଦେଖିବାକୁ ମିଳିଛି। ବୁଧବାର ରାତ୍ରିରେ ପ୍ରବଳ ବର୍ଷା ହେବା ଯୋଗୁଁ କୋଇଡା ପଞ୍ଚାୟତ ଗୋପପୁର ସାହିର ବାସନ୍ତୀ ନାୟକଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଠିକ୍ ସେହିପରି ପଞ୍ଚାୟତର ଓଏମ୍ଏମ୍ ବସ୍ତିର ପଦ୍ମା ପାତ୍ରଙ୍କ ଘରେ ବର୍ଷା ଜଳ ପଶି ଘରର କାନ୍ଥ ଭାଙ୍ଗି ଘରଟି ସମ୍ପୂର୍ଣ୍ଣ ଧସି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ବର୍ଷାର ପ୍ରକୋପରେ କାଦଢିଆ ଗ୍ରାମର ଫଗୁ ଲୋହରା, ତେହେରେଇ ଗ୍ରାମର ନରସି ମୁଣ୍ଡା, ବିନ୍ଦର ମୁଣ୍ଡା, ଚାମୁର ମୁଣ୍ଡା ଓ ସୁନିଆ ମୁଣ୍ଡାଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିବା ଗ୍ରାମବାସୀ ସୂଚନା ଦେଇଥିଲେ। ଖବର ପାଇ ଗୁରୁବାର ସକାଳ ସମୟରେ କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ ବର୍ଷା ବିପନ୍ନଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିବା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ପ୍ରଦାନ କରିବା ସହିତ ବର୍ଷା ଜଳ ନିଷ୍କାସନ ନିମନ୍ତେ ସ୍ଥାନୀୟ ଅଗ୍ନିଶମ ବିଭାଗର ସହାୟତା ଲୋଡ଼ିଥିଲେ। ବିଡିଓଙ୍କ ସମେତ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଜିପିଓ ବିକାଶ ରଞ୍ଜନ ନାୟକ, ଆର୍ଆଇ ଦେବେନ୍ଦ୍ରନାଥ ଦାସ, ପିଓ ଯଶୋବନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ବର୍ଷା ବିପନ୍ନଙ୍କ ପାର୍ଶ୍ୱରେ ପହଞ୍ଚି ପଲିଥିନ୍ ବଣ୍ଟନରେ ସହଯୋଗ କରିଥିଲେ। କୋଇଡା ସୁନ୍ଦରଗଡ଼ରୁ ବିନୋଦ ଭଟକାରଙ୍କ ରିପୋର୍ଟ, P9 news Odia.